ଦିଲ୍ଲୀରେ ସାଇବର ଠକେଇର ଆଉ ଏକ ମାମଲା ସାମ୍ନାକୁ ଆସିଛି। ସାଇବର ଠକମାନେ ଗ୍ରେଟର କୈଳାସରେ ବସବାସ କରୁଥିବା ଏନ୍ଆର୍ଆଇ ଡାକ୍ତର ଦମ୍ପତିଙ୍କୁ ଡିଜିଟାଲ ଗିରଫ କରି ସେମାନଙ୍କଠାରୁ 14 କୋଟି 85 ଲକ୍ଷ ଟଙ୍କା ଠକି ନେଇଯାଇଛନ୍ତି। ଡିସେମ୍ବର 24ରୁ ଜାନୁଆରୀ 9 ମଧ୍ୟରେ ଏହି ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଡାକ୍ତର ଓମ୍ ତେନେଜା ଏବଂ ତାଙ୍କ ପତ୍ନୀ ଡାକ୍ତର ଇନ୍ଦିରା ତେନେଜା ପ୍ରାୟ 48 ବର୍ଷ ଧରି ଆମେରିକାରେ ଚାକିରି କରିବା ପରେ ଅବସର ନେଇଥିଲେ। ଏହାପରେ ଡାକ୍ତର ଦମ୍ପତି 2015ରେ ଭାରତକୁ ଫେରି ଆସିଥିଲେ। ଡାକ୍ତର ଦମ୍ପତି 2015 ମସିହାରୁ ଚାରିଟେବୁଲ ସର୍ଭିସ ସହ ଜଡ଼ିତ ଥିଲେ, କିନ୍ତୁ ସେମାନେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଏମିତି ଏକ ଠକେଇର ଶିକାର ହେବେ। ସାଇବର ଠକମାନେ ବୃଦ୍ଧ ଦମ୍ପତିଙ୍କ ସମସ୍ତ ଅର୍ଜିତ ଟଙ୍କା ଲୁଟି ନେଇଯାଇଛନ୍ତି। ଡିସେମ୍ବର 24 ତାରିଖରେ ଡାକ୍ତର ଦମ୍ପତି ସାଇବର ଠକମାନଙ୍କ ଠାରୁ ଏକ ଫୋନ୍ କଲ୍ ପାଇଥିଲେ। ଏଥିରେ ସେମାନେ ବୃଦ୍ଧ ବୃଦ୍ଧାଙ୍କୁ ମିଥ୍ୟା ମାମଲାରେ ଫସାଇ ଦେବା ସହିତ ଗିରଫ ୱାରେଣ୍ଟ ପାଇଁ ଧମକ ମଧ୍ୟ ଦେଇଥିଲେ। ଡାକ୍ତର ଦମ୍ପତି ଏତେ ଭୟଭୀତ ହୋଇଯାଇଥିଲେ ଯେ ସେମାନେ ସାଇବର ଠକଙ୍କ ଫାଶରେ ପଡ଼ିଯାଇଥିଲେ। କିଛି ସମୟ ମଧ୍ୟରେ ଆଠଟି ଭିନ୍ନ ଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିଥିଲେ। ଏ ଟଙ୍କା ଡକ୍ଟର ଇନ୍ଦିରା ତେନେଜାଙ୍କ ଦ୍ୱାରା ସ୍ଥାନାନ୍ତର କରାଯାଇଥିଲା। ଡକ୍ଟର ଇନ୍ଦିରା ତେନେଜା କହିବା ଅନୁଯାୟୀ, ସାଇବର ଠକମାନେ ତାଙ୍କୁ ବିଭିନ୍ନ ପରିମାଣ, କେତେବେଳେ 2 କୋଟି ଟଙ୍କା ଆଉ କେତେବେଳେ 2 କୋଟି 10 ଲକ୍ଷ ଟଙ୍କା ସ୍ଥାନାନ୍ତର କରିବାକୁ କହିଥିଲେ। ଏମିତିକି ତାଙ୍କୁ ଗିରଫ ୱାରେଣ୍ଟ ଏବଂ ମିଥ୍ୟା ମାମଲା ଯେମିତିକି ପିଏମ୍ଏଲ୍ ଏବଂ ମନି ଲଣ୍ଡରିଂ ଆଇନର ଉଦାହରଣ ଦେଇ ଧମକ ଦେଇଥିଲେ। ଡିଜିଟାଲ ଗିରଫ ସମୟରେ ଯେତେବେଳେ ତାଙ୍କୁ ବାହାରକୁ ଯିବାକୁ କିମ୍ବା କଲ୍ କରିବାକୁ ପଡୁଥିଲା, ସାଇବର ଅପରାଧୀମାନେ ତାଙ୍କ ସ୍ୱାମୀ ଡକ୍ଟର ଓମ୍ ତେନେଜାଙ୍କୁ ଭିଡିଓ କଲ୍ କରି ତାଙ୍କ କାର୍ଯ୍ୟ ଉପରେ ନଜର ରଖୁଥିଲେ ଏବଂ ନିଶ୍ଚିତ କରୁଥିଲେ ଯେ ସେ ଠକେଇ ବିଷୟରେ କାହାକୁ କହୁନାହାନ୍ତି ତ। କୌଣସି ଏକ କାମରେ ଆମେ ପୁଲିସ ଷ୍ଟେସନ ଯାଇଥିଲୁ। ଭିଡିଓ କଲ୍ରେ ଥିବା ଠକମାନେ ପୁଲିସ ଅଧିକାରୀଙ୍କ ସହିତ ଅଶ୍ଳୀଳ ଭାଷାରେ କଥା ହୋଇଥିଲେ। ଏହି ସମୟରେ ସେମାନେ ଜାଣିବାକୁ ପାଇଥିଲେ ଯେ ସେମାନଙ୍କଠାରୁ ଇତିମଧ୍ୟରେ ଠକ 14 କୋଟି 18 ଲକ୍ଷ ଟଙ୍କା ହଡପ କରି ନେଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।